ଓମ୍ ତତ୍ସତ୍। ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଗଣ, ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଷଷ୍ଠ ଅଧ୍ୟାୟ ଆତ୍ମସଂଯମ ଯୋଗ 42 ନମ୍ବର ଶ୍ଲୋକର କଥାବସ୍ତୁ ଚାଲନ୍ତୁ ଜାଣିବା। ଯୋଗୀ କୂଳରେ ଜନ୍ମ ହୋଇଥିବା ଯୋଗଭ୍ରଷ୍ଟ ପୁରୁଷଙ୍କର ସେହି ଜନ୍ମରେ ଯେପରି ପରିସ୍ଥିତି ହୋଇଥାଏ, ବର୍ତ୍ତମାନ ତାହା କହୁଛନ୍ତି। ତତ୍ର ତ୍ୱಂ ବୁଦ୍ଧି ସଂଯୋଗಂ ଲଭତେ ପୂର୍ବ ଦେହିକಂ ଯତତେ ଚ ତତୋ ଭୂୟଃ ସଂସିଦ୍ଧୋ କୁରୁନନ୍ଦନ। ଭଗବାନ କହୁଛନ୍ତି ଅର୍ଜୁନକୁ, ପୂର୍ବଜନ୍ମର ସଂସ୍କାର ଈଶ୍ୱର ପ୍ରାପ୍ତି ବୈରାଗ୍ୟକୁ କିପରି ଏହି ଜନ୍ମରେ ତାର ଚରିତାର୍ଥ କରେ, ତାହା କହୁଛନ୍ତି। ସେଠାରେ ପୂର୍ବଜନ୍ମର ଶରୀରରେ ସଂଗ୍ରହ କରିଥିବା ବୁଦ୍ଧିର ସେହି ସଂଯୋଗକୁ, ଅର୍ଥାତ୍ ସମବୁଦ୍ଧି ରୂପକୁ ସଂଯୋଗ ସଂସ୍କାରମାନଙ୍କୁ ସେ ସହଜରେ ପ୍ରାପ୍ତ ହୋଇଯାଆନ୍ତି ଏବଂ ହେ କୁରୁନନ୍ଦନ, ତାର ପ୍ରଭାବରେ ସେ ପୁଣି ଥରେ ପରମାତ୍ମା ପ୍ରାପ୍ତି ରୂପକ ସିଦ୍ଧି ପାଇଁ ପୂର୍ବ ଅପେକ୍ଷା ଅଧିକ ଯତ୍ନ କରନ୍ତି।